ତୁ ଯିବୁ ରାଗି, ତଥାପି feel my love, feel my love। ପାଦର ଧୂଳିଟିଏ ମୁଁ ତ ପ୍ରେମୀଟିଏ, ମୁଁ ତୋର ପ୍ରେମରେ ତଥା ପାଏ ଭଲ ପାଏ, feel my love।
ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଷ୍ଟାଟସ୍ ଭିଡ଼ିଓ ଦେଖିଲେ, ତ କିପରି ଲାଗିଲା ସର୍ବପ୍ରଥମେ କମେଣ୍ଟ କରିନିଅନ୍ତୁ। ତ ଚାଲନ୍ତୁ, ଆପଣମାନେ ନିଜ ଫଟୋ ଦେଇ ଏହିପରି ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରିବେ କାଇନ୍ ମାଷ୍ଟର ଆପ୍ରେ ବହୁତ ସହଜରେ, ତ ଏହି ଭିଡ଼ିଓ ମୁଁ ଆପଣଙ୍କୁ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଗକୁ ମଧ୍ୟ ଏଡ଼ିଟିଂ ଟ୍ୟୁଟୋରିଆଲ୍ ଏହି ଚ୍ୟାନେଲ୍ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଯେଉଁ ମେଟେରିଆଲ୍ ଏଇ ଭିଡ଼ିଓରେ ଆବଶ୍ୟକ ହେବ, ତ ଡେସ୍କ୍ରିପସନ୍ ବକ୍ସ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ତ ଟେଲିଗ୍ରାମ ଚ୍ୟାନେଲ୍ ସବୁକିଛି ମିଳିଯିବ। ତ ଟେଲିଗ୍ରାମ ଯାଇ ଫଟାଫଟ ଜଏନ୍ ହେଇଯିବେ। ତ ହେଲା ପରେ ସେଠି ମେଟେରିଆଲ୍ ମିଳିଯିବ, ତ ସେଗୁଡ଼ାକୁ ଡାଉନଲୋଡ଼୍ କରିକି ଆପଣ ୟୁଜ୍ କରିପାରିବେ। ତ କିପରି ଏଇ ଭିଡ଼ିଓଟାକୁ ଆପଣ ଏଡ଼ିଟିଂ କରିବେ କାଇନ୍ ମାଷ୍ଟରରେ, ତ ଚାଲନ୍ତୁ ମୁଁ ଆପଣଙ୍କୁ କହିନେଉଛି। ତ ସର୍ବପ୍ରଥମେ କାଇନ୍ ମାଷ୍ଟର ଓପନ୍ କରିବେ, ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ତ ଯଦି କାଇନ୍ ମାଷ୍ଟର ଆପ୍ ନେଇ, ତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବେ, ସେଠି ଗୋଟେ ଭିଡ଼ିଓ ଅଛି। ତ ଆପଣ ସେ ଭିଡ଼ିଓ ଯାଇ ଚେକ୍ ଆଉଟ୍ କରିପାରିବେ ଆଉ ଆପ୍ଟିକୁ ଡାଉନଲୋଡ଼୍ କରିପାରିବେ। ତ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ରେସିଓ ଆପଣଙ୍କୁ ଏଠି ଆସିବ। ଓକେ, ତ ବହୁତ ସାରା ରେସିଓ ଆସିଲା ପରେ ତ ଆପଣ ସେକେଣ୍ଡ ନମ୍ବରଟା ଅଛି, ସେଠି କ୍ଲିକ୍ କରିବେ। ତ ଚାହିଁଲେ ଆପଣ ଅନ୍ୟ କିଛି ଚୁଜ୍ କରିକି ଅନ୍ୟ କୌଣସି ରେସିଓରେ ବନେଇ ପାରିବେ। ତ ବର୍ତ୍ତମାନ ଏଇ ସେକେଣ୍ଡ ରେସିଓ ଉପରେ କ୍ଲିକ୍ କରି ବର୍ତ୍ତମାନ ଏଥିରେ ଆମେ ଭିଡ଼ିଓଟା ବନେଇବା। ତ ନେକ୍ସଟ ଉପରେ ଚୁଜ୍ କରିବେ। ତ ଏଠି ଆପଣଙ୍କୁ ଗୋଟେ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ନେବାକୁ ପଡ଼ିବ, ଯେଉଁଟାକୁ ସ୍କାଏର। ଓକେ, ତ ଆପଣ ଡାଉନଲୋଡ଼୍ କରିପାରିବେ କ୍ରୋମ୍ରୁ କିମ୍ବା ଆପଣ ଯେଉଁଠି ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିବେ ଡାଉନଲୋଡ଼୍ କରିପାରିବେ, ନହେଲେ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ତ ସେଇଟା ୟୁଜ୍ କରିନେବେ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ୟୁଜ୍ କରିନେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ମୁଁ ଚୁଜ୍ କରିସାରିଛି। ଓକେ, ତ ଦେଖିବେ ଆପଣଙ୍କୁ ଏଇଭଳି କିଛି। ତ ଲେନ୍ଥ ବଢ଼େଇବେ, ଯେତେ ସେକେଣ୍ଡ ପର୍ଯ୍ୟନ୍ତ ଆପଣ ବନେଇବା ପାଇଁ ଚାହୁଁଛନ୍ତି। ଓକେ, ତ ଲେନ୍ଥ ଏଇଭଳି କିଛି ବଢ଼େଇବେ। ବଢ଼େଇ ସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା, ଆପଣ ଏଠି ଜୁମ୍ ଉପରେ କ୍ଲିକ୍ କରି ଆପଣ ଏଡ଼ିଟିଂ କରିବା ପାଇଁ ସୁବିଧା ହେବ। ଓକେ, ତ ନେକ୍ସଟ ଆପଣ ଯିବେ ଲେୟାରକୁ। ଲେୟାର ଗଲା ପରେ ଆପଣ ଯେଉଁ ସବୁ ମେଟେରିଆଲ୍ ଆବଶ୍ୟକ ପଡ଼ିବ, ମୁଁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖେଇଦେବି। ତ ଆପଣ ସେଗୁଡ଼ାକୁ ଷ୍ଟେପ୍ ବାଇ ଷ୍ଟେପ୍ ଚୁଜ୍ କରିନିଅନ୍ତୁ। ତ ସର୍ବପ୍ରଥମେ ଏଇପରି କିଛି ଇରେଜର ଫଟୋଟିକୁ ଚୁଜ୍ କରିବେ। ଓକେ, ତ ସେଇଟାକୁ ଏଇଭଳି କିଛି ୟୁଜ୍ କରିନେବେ। ତ ଏଠି ୟୁଜ୍ କଲା ପରେ ଆପଣ ସ୍କ୍ରଲ୍ କରି କ୍ରପ୍କୁ ଯିବେ। କ୍ରପ୍ରେ ଏଇଟା ଯେଉଁ ମାସ୍କଟାକୁ ଇନେବଲ୍ କରିକି ଏ ଫାର୍ଦର ଅପସନ୍ଟାକୁ ଆପଣ ଏଇଭଳି ବଢ଼େଇବେ। ଓକେ, ଆପଣ ଯେମିତି ଠିକ୍ଠାକ୍ ଲାଗିବ ସେଇଭଳି ରଖିବେ। ରାଇଟ୍ ଉପରେ କ୍ଲିକ୍ କରିବେ। ଓକେ, ନେକ୍ସଟ ଲେୟାର ଯାଇକି ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଇମେଜ୍ ଉପରେ କ୍ଲିକ୍ କରିକି ଆପଣ ଗୋଟେ ବ୍ୟାକଗ୍ରାଉଣ୍ଡର, ମାନେ ବ୍ଲାକ୍ର ବ୍ୟାକଗ୍ରାଉଣ୍ଡ ଚୁଜ୍ କରି ଆପଣ ଏଇଭଳି ରୋଟେଟ୍ କରିବେ। ରୋଟେଟ୍ କରି ଏଇଭଳି କରି ଜୁମ୍ କରିନେବେ। ଓକେ, ଜୁମ୍ କଲା ପରେ ଆପଣ ସ୍କ୍ରଲ୍ କରି କ୍ରପ୍ରେ ଯାଇକି ଏଇଟା ଇନେବଲ୍ କରିକି ଏ ସେପ୍ରେ ଯାଇକି ଏଇଟା ରାଉଣ୍ଡଟା ଚୁଜ୍ କରିବେ। ଓକେ, ତାପରେ ବ୍ୟାକ୍ କରିନେବେ। ତାପରେ ଫାଦରଟାକୁ ମଧ୍ୟ ବଢ଼େଇ ନେବେ ଏଇଭଳି କିଛି। ଓକେ, ଭଲା ପରେ ବ୍ୟାକ୍ କରିକି ଏଇଟା ଟିକେ ଜୁମ୍ କରିନେବେ ଏଇଭଳି କିଛି। ତ ରୋଟେଟ୍ ହେଇଗଲା। ତ ଏଇଟା ଫାଷ୍ଟ ଏଇଭଳି କିଛି ଭଲସେ ଜୁମ୍ କରିନେବେ। ଏଇଭଳି କିଛି ଜୁମ୍ କଲା ପରେ ଆପଣ ଏଇଠି ୟୁଜ୍ କରିନେବେ। ଓକେ, ତ ଆଉ ଟିକେ ବଡ଼ କରି ଜୁମ୍ କଲେ ମଧ୍ୟ ଭଲ ହେବ। ଓକେ, ତ ଏଠି ଜୁମ୍ କରି ଏଠି ୟୁଜ୍ କରିନେବା। ରାଇଟ୍ ଉପରେ କ୍ଲିକ୍ କରିନେବା। ଓକେ, ଲାଷ୍ଟକୁ ଏଗୁଡ଼ା ସବୁ ଲେନ୍ଥ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ପଡ଼ିବ। ତ ନେକ୍ସଟ ଲେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମିଡ଼ିଆ ଉପରେ କ୍ଲିକ୍ କରି ଏଇ ଇମେଜଟାକୁ ମଧ୍ୟ ୟୁଜ୍ କରିପାରିବେ। ଓକେ, ତ ଏଇଟା ବର୍ତ୍ତମାନ ଏଇଭଳି ଜୁମ୍ କରିକି ଏଠି ରଖିନେବେ ଏଇଭଳି କିଛି। ଓକେ, ଆପଣ ଯେଉଁ ଠିକ୍ ଲାଗିବ ଏଠି ରଖିନେବେ। ରଖିଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। ପୁଣି ଲେୟାର ଉପରେ କ୍ଲିକ୍ କରି ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଆଉ ଗୋଟେ ପିନ୍ସଟାକୁ ଚୁଜ୍ କରିନେବେ। ତ ଏଇଟାକୁ ଚୁଜ୍ କଲା ପରେ କ୍ରପ୍କୁ ଯାଇକି ଫାଷ୍ଟ ଏଇଟା କ୍ରପ୍ କରିନେ ଏତିକିରେ। ଓକେ, ଆପଣ ଏଇଟା ଦୁଇଟା ୟୁଜ୍ କରିବାର ଅଛି। ଏଠି କ୍ରପ୍ କରିକି ତ ଆଉ ଟିକେ। ଓକେ, ତ ରାଇଟ୍ ଉପରେ କ୍ଲିକ୍ କରିବେ। ଏଇଟା ଜୁମ୍ କରି ଆପଣ ଏଠି ୟୁଜ୍ କରିନେବେ ଏଇଭଳି କିଛି। ଓକେ, ବର୍ତ୍ତମାନ ଜଷ୍ଟ ସାଇଡ଼୍ କରି ଏଇଠି ରଖିବେ। ଆପଣ ପୁଣି ଆକୁ ଆଡ଼ଜଷ୍ଟ କରିବାର ଅଛି। ଓକେ, ଆନିମେସନ୍ କରିବାର ଅଛି। ତ ଏଠି କଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। ପୁଣି ଏଇଟା ଯେଉଁ ଆପଣ ଡୁପ୍ଲିକେଟ୍ କରିବେ, ଲେଫ୍ଟ ଦିଗେ ଥ୍ରୀ ଡଟ୍ ସେଠି ଅଛି। ଓକେ, ଥ୍ରୀ ଡଟ୍ କ୍ଲିକ୍ କଲା ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିବେ। ଏଇଟା ବର୍ତ୍ତମାନ ଛୋଟେଇ ନେବେ। ଛୋଟିଲା ପରେ ପୁଣି କ୍ରପ୍କୁ ଯାଇକି ଏତକ ଆଣିବେ ଭାରି ଆଉ ଏତକ କଟ୍ କରିନେବେ। ଓକେ, ତ ଆଉ ଟିକେ କ୍ରପ୍କୁ ଯାଇ ବର୍ତ୍ତମାନ ଫୁଲ୍ ଆଣିବେ ଭାରି, ଏଇଟାକୁ କଟ୍ କରିନେବା। ବୁଝିପାରିଲେ? ଓକେ, ତ ରାଇଟ୍ ଉପରେ କ୍ଲିକ୍ କରି ଏଇଟାକୁ ୟୁଜ୍ କରିନେବା ଏଠି। ଓକେ, ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ପୁଣି ଯେ ଲେୟାରକୁ, ଲେୟାର ଗଲା ପରେ ମିଡ଼ିଆକୁ, ମିଡ଼ିଆ ହେଲା ଆପଣଙ୍କର ନିଜ ଫଟୋ ଯଦି ୟୁଜ୍ କରିବା ପାଇଁ ଚାହାନ୍ତି ସେଇଟା ଚୁଜ୍ କରିବେ। ତ ନହେଲେ ଆପଣ ଯେକୌଣସି PNG use କରିବା ପାଇଁ ଚାହାନ୍ତି, ମାନେ ଡାଉନଲୋଡ଼୍ ଫଟୋ କରିପାରିବେ। ମାନେ ଭାବୁଥିବେ, ଦେଖନ୍ତୁ, ଚୁଜ୍ କରି ଦେଖିଦେଉଛି। ଓକେ, ଏଇଭଳି କିଛି ଫଟୋ ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ତ ଏଇଟାକୁ ଏଇଭଳି ଜୁମ୍ କରିକି ଆପଣ ଏଇଠି ରଖିନେବେ। ଓକେ, ରଖି ରାଇଟ୍ ଉପରେ କ୍ଲିକ୍ କରିବେ।
ପୁଣି ଲେୟାର ଯାଇକି ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଆଉ ଗୋଟେ ପିକ୍ସଟାକୁ ଚୁଜ୍ କରିନେବେ। ତ ଦେଖନ୍ତୁ, ଏଇଟାକୁ ମଧ୍ୟ ଚୁଜ୍ କରିନେବେ। ତ ଏଇଟା ଜୁମ୍ କରିନେବେ। ଏଇଠିକି ଜୁମ୍ କରିକି ଏଇଟା ମଧ୍ୟ ଏପଟେ ସାଇଡ଼୍ରେ ରଖିନେବେ। ଓକେ, କାରଣ ଆକୁ ମଧ୍ୟ ଆମକୁ ଏମିତି ଚଲେଇବାର ଅଛି। ତ ଏଇଠି ରଖିଲେ କି ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ତ ରାଇଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଯେଉଁ ଭିଡ଼ିଓ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ, ତ ସେଇଟା ଯେଉଁ ଟେକ୍ସଟ ଆନିମେସନ୍ ଆପଣ ଦେଖିଥିବେ, ତ ସେଇଟା ୟୁଜ୍ କରିବା ପାଇଁ ଚାହୁଁଥିଲେ, ତ ଆପଣମାନେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଆପଣ ମିଳିଯିବ ଓଡ଼ିଆ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓରେ। ତ ଆପଣ ଯେଉଁଟା ଭଲ ଲାଗିବ ଆଉ ଯେଉଁ ମ୍ୟୁଜିକ୍ଟା ଭଲ ଲାଗିବ, ତ ସେମିତି ସର୍ଚ୍ଚ କରିକି ଆପଣ ୟୁଜ୍ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟା ମୁଁ ଚୁଜ୍ କରିନେଉଛି। ଲେୟାର ଉପରେ କ୍ଲିକ୍ କରିକି ମିଡ଼ିଆ ଯାଇ ଭିଡ଼ିଓଟା ମୁଁ ଚୁଜ୍ କରିନେଉଛି। ତ ଏଇ ଭିଡ଼ିଓଟି ମସ୍ତ ଲାଗୁଛି ପୁରା। ତ ଆପଣ ଏଇଟାକୁ ମଧ୍ୟ ଚୁଜ୍ କରିପାରିବେ। ଓକେ, ତ ଏଇଟା ବର୍ତ୍ତମାନ ଏପଟେ କରିକି ବ୍ଲେଣ୍ଡିଂରେ ଯିବେ, ତଳକୁ ଯିବେ, ତଳକୁ ବ୍ଲେଣ୍ଡିଂ ଅପସନ୍ ମିଳିଯିବ। ଏଠି କ୍ଲିକ୍ କରିକି ସ୍କ୍ରିନ୍ କରିନେବେ, ତ ବ୍ୟାକ୍ କରିନେବେ। ତ ଆପଣ ଯେଉଁ ଆମେ ଯେଉଁ ପ୍ରଥମେ ସ୍ୟାଡ଼ୋ ନେଇଥିଲେ, ଯେଉଁ ବ୍ଲାକ୍ ସ୍କ୍ରିନ୍ ତଳେ ଦେଖିବେ ଏଇଟା। ଓକେ, ତ ଏଇଠି ଆପଣ ୟୁଜ୍ କରିବା ପାଇଁ ସୁବିଧା ହେବ, କାରଣ ଏଇଟା ହ୍ୱାଇଟ୍କୁ ହ୍ୱାଇଟ୍ ମିଶିଗଲେ ଭଲ ଲାଗିବନି। ତ ଏଇଟା ଆପଣ ନେଇଯିବେ, ଏଠି ରଖିନେବେ, ଆଡ଼ଜଷ୍ଟ କରିବେ, ମସ୍ତ ଲାଗିବ। ଓକେ, ତ ଏଇଟା ରଖିସାରିଲା ପରେ କ'ଣ କରିବେ ନା, ଆପଣ ୟା ଉପରେ ସବୁ ପିନ୍ ଯେଉଁଗୁଡ଼ା ଆମେ ୟୁଜ୍ କରିନେଇଛେ, ୟାକୁ ମଧ୍ୟ ଆକୁ ଆପଣଙ୍କୁ ଫାଷ୍ଟ ୟୁଜ୍ କରିବାର ଥିଲା। ଓକେ, ତ ସେଥିପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଯାହା ସବୁ ୟୁଜ୍ କରିଥିଲେ, ଷ୍ଟେପ୍ ବାଇ ଷ୍ଟେପ୍ ଲେଫ୍ଟ ଦିଗେ ଫାଷ୍ଟ ଫଟୋ ଉପରେ କ୍ଲିକ୍ କରିବେ, ଲେଫ୍ଟ ଦିଗେ ଥ୍ରୀ ଡଟ୍ ସେଠି କ୍ଲିକ୍ କରିବେ, ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ ଗୋଟେ ଆଡ଼ୁ କ୍ଲିକ୍ କରିନେବେ। ଓକେ, ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଆଡ଼ୁ କ୍ଲିକ୍ ଏଇଭଳି କିଛି କରିନେବେ, ବ୍ରିଙ୍ଗ ଟୁ ଫ୍ରଣ୍ଟ, ତାପରେ ଏଇଟା, ତାପରେ ଏଇ ପିନ୍। ତ ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିନେବେ, ଆରାମସେ ହେଇଯିବ। ତ ବାସ୍, ତାପରେ ଆପଣ ଜୁମ୍ ଆଉଟ୍ କଲା ପରେ ଏ ମାନେ ଯେଉଁ ଫଟୋ ପିନ୍ ଗୁଡ଼ା ସବୁ ଲେନ୍ଥ ବଢ଼େଇବେ ଶେଷ ପର୍ଯ୍ୟନ୍ତ ଗୋଟିଏ ଆଡ଼ୁ। ଓକେ, ଲାଷ୍ଟ ଯାଏଁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ବଢ଼େଇ ନେବେ। ସାର୍, ଅଲରେଡ଼ି ମ୍ୟୁଜିକ୍ ଆସିସାରିଥିବ, ତ ଆପଣଙ୍କୁ ଏଠି ମ୍ୟୁଜିକ୍ ଆଡ଼୍ କରିବା ପାଇଁ ପଡ଼ିବ ନାହିଁ। ତ ଚାଲନ୍ତୁ, ନେକ୍ସଟ ୟା ପରେ କ'ଣ କରିବାକୁ ପଡ଼ିବ ଆପଣଙ୍କୁ କହୁଛି ମୁଁ। ଟିକେ ଟାଇମ୍ ଲାଗେ ଏଠି ମଧ୍ୟ। ତ ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଏଇଟା ସରିସାରିଲା ପରେ ମୁଁ ଆପଣଙ୍କୁ କହୁଛି। ତ ଦେଖନ୍ତୁ, ସରିଲା ବର୍ତ୍ତମାନ। ତ ଆପଣଙ୍କର ଭିଡ଼ିଓ ପ୍ଲେ କରି ଆପଣ ଦେଖିବେ, ଏଇଭଳି କିଛି ପୁରା ସିମ୍ପଲ୍ ଲାଗିବ। ଓକେ, ତାପରେ ଏଠି କ'ଣ କରିବାର ଅଛି ନା, ଫାଷ୍ଟ ଜୁମ୍ କରିଦେଲି ମୁଁ। କଲା ପରେ ବର୍ତ୍ତମାନ ପ୍ରଥମ ପିଞ୍ଜିକି ଆସିବା ହାରି ବର୍ତ୍ତମାନ। ଓକେ, ତ ଏଇଟା ଟେମ୍ପଲ୍ଟାକୁ ଆସିବା ହାରି। ଟେମ୍ପଲ୍ ଉପରେ କ୍ଲିକ୍ କରିବେ, ପୁରା ଯିବେ, ଟାଇମିଂ ଦେଖିବେ ଆପଣ ଯେତେ ସେକେଣ୍ଡ ଭିଡ଼ିଓ ବନେଇଥିଲେ। ଓକେ, 30 ସେକେଣ୍ଡ, ତ 15 ସେକେଣ୍ଡ ବର୍ତ୍ତମାନ ରଖିଲି। ଏପଟେ ଲେଫ୍ଟ ଦିଗେ ଗୋଟେ ଚାବି କଲର୍ ଗୋଟେ ଅଛି ଅପସନ୍ କିର, ତ ସେଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫାଷ୍ଟ ଏଠି ପ୍ଲସ୍ ଉପରେ କ୍ଲିକ୍ କରିବେ। ଓକେ, ଉପରେ ଦେଖି ପ୍ଲସ୍ ଆଇକନ୍, ଏଇଟାକୁ ଲେଫ୍ଟ ଭିଡ଼ିଓ ଏଇଭଳି କିଛି ଲେଫ୍ଟ ଗୋଟେ ଆନିମେସନ୍, ପୁଣି ଲାଷ୍ଟ ନେଇଯିବେ। ପୁରା ଲାଷ୍ଟ ବସିଲା ପରେ ଏଇଟା ପୁରା ଲେଫ୍ଟ ଏଇଭଳି କିଛି ଭିଡ଼ିଓ ନେବେ। ଓକେ, ତ ସେ ଧୀରେ ଧୀରେ ବର୍ତ୍ତମାନ ଆନିମେସନ୍ ହେବାରେ ଲାଗିବ। ଦେଖନ୍ତୁ, ତାପରେ ନଜର କରି ସେ ଧୀରେ ଧୀରେ ଆନିମେସନ୍ ହେବ। ପୁଣି ଯେଉଁ ଯାହା ରଖିଲେ ସେ ଯାହା ରଖି ପୁଣି ସେ ରାଇଟ୍କି ଆସିବ, ଲେଫ୍ଟ ଯିବ, ଏଇଭଳି କିଛି ଆପଣ ଆନିମେସନ୍ କରିବାର ଅଛି। ତ ବର୍ତ୍ତମାନ ଏଇଟା ସରିଗଲା। ତ ନେକ୍ସଟ ଆପଣ ଯେଉଁ ରହିଲେ ଉପରର, ଓକେ, ପତ୍ର ଗୁଡ଼ିକର ସେଇଥିରେ କରିବାକୁ ପଡ଼ିବ ମଧ୍ୟ। ଏଇଟା ମଧ୍ୟ ପୁରା ଆପଣ ଚାହିଁଲେ ଆଉ କମ୍ କମ୍ ଯେ କରିବା ପାଇଁ ଚାହୁଁନ୍ତି, ସ୍ପିଡ଼୍ କରିବା ପାଇଁ ଚାହୁଁନ୍ତି, କମ୍ କମ୍ରେ କରିବେ। ମୁଁ ବର୍ତ୍ତମାନ 15 ରଖିକି କରିନେବି, 15 ସେକେଣ୍ଡରେ। ଏଇଟା ବହୁତ ସ୍ଲୋ ଚାଲିବ। ଓକେ, ତ ଚାଲନ୍ତୁ, ଏଠି ବର୍ତ୍ତମାନ ମୁଁ କ୍ଲିକ୍ କଲି, ପ୍ଲସ୍ ଆଇକନ୍ କ୍ଲିକ୍ କରିନେଲି, ଏଇଟା ରାଇଟ୍ ସାଇଡ଼୍ ବି ନେଲି ଏଇଭଳି କିଛି। ତ ପୁଣି ଲାଷ୍ଟକୁ ନେଇକି ଜଷ୍ଟ ଟିକେ ଛାଡ଼ିକି ପ୍ଲସ୍ରେ କ୍ଲିକ୍ କଲି, ଏଇଟା ପୁଣି ଲେଫ୍ଟକୁ ନେଲି। ତ ରାଇଟ୍ ଉପରେ କ୍ଲିକ୍ କରିବେ, ପୁଣି ଏ ପତ୍ର ଉପରେ କ୍ଲିକ୍ କରିବେ। ତ ଏଇଟା ମଧ୍ୟ ସେୟା କରିବା। ଓକେ, ତ ଏଠି କ୍ଲିକ୍ କରିବା, ପୁଣି ଯିବା, ପୁଣି ଏଟାକୁ ଲେଫ୍ଟ ଭିଡ଼ିବେ, ପୁଣି ଲାଷ୍ଟ ପୁଣି ରାଇଟ୍ ଭିଡ଼ିବେ। ତ ଆପଣ ବୁଝି ସାରିଥିବେ ସାୟଦ। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ସବୁ ଫଟୋର ଏଇଭଳି କିଛି କରିନିଅନ୍ତୁ। ତ ଲାଷ୍ଟକୁ ଆପଣ ଯେଉଁ ନିଜ ଫଟୋ ଯେଉଁଟା ରହୁଛି, ସେଇଟା ଲାଷ୍ଟ ଏଡ଼ିଟିଂ କରିବା। ତ ଏଇଟା ଯାଇକି ଏଇଟା ମଧ୍ୟ ସେଇ ସେମ୍ ପ୍ରୋସେସ୍ କରିନେବା ଷ୍ଟେପ୍ ବାଇ ଷ୍ଟେପ୍। ତ ଆପଣ ଯେତେ ଥର ଏମିତି ମାନେ ମଝିରେ ମଝିରେ କରିବେ, ସେତେ ଥର ବେଶୀ ବେଶୀ ଆନିମେସନ୍ ହେବ। ଆପଣଙ୍କୁ ସହଜ ହେବା ପାଇଁ ମୁଁ ଦୁଇଥର କହିଦେଲି। 15 ସେକେଣ୍ଡ ରଖିଲେ ବହୁତ ସ୍ଲୋ ହେବ, ମାନେ ଟାଇମ୍ ଲାଗିଯିବ। ଓକେ, ତ ଆପଣ ବେଶୀ ଏଡ଼ିଟିଂ କରିବାକୁ ପଡ଼ିବନି। ଦେଖନ୍ତୁ, ଏଇଭଳି କିଛି ହେଇଯିବ। ତ ନେକ୍ସଟ ଆପଣ ନିଜ ଫଟୋ ଯେଉଁ କ୍ଲିକ୍ କରିବେ, ସେଠି କ୍ଲିକ୍ କଲା ପରେ ଫାଷ୍ଟ ଏଇଟା ପୁରା ରାଇଟ୍ ଭିଡ଼ି ନେବେ। ଏଇଠି ରଖିନେବେ। ଏଇଟା ରଖିଲା ପରେ ଫାଷ୍ଟ ଏଇଠି ରଖିବେ। ଓକେ, ଏଇଠି ରଖିଲା ପରେ କି ଉପରେ କ୍ଲିକ୍ କରିବେ, ପ୍ଲସ୍ ଉପରେ କ୍ଲିକ୍ କରିବେ, ଏଇଟା ପୁରା ଲେଫ୍ଟ ଭିଡ଼ି ନେବେ। ପୁଣି ଯେହେତୁ ରଖିଲେ ଯେତିକି ଆନିମେସନ୍ ଅଛି ଏଇଠି, ପୁଣି ସେଠି ରଖିବେ। ମାନେ ଏଠୁ ଏତିକି ଯେତିକି ନେଇଛି, ପୁଣି ଏଇଠୁ ସେତିକି ନେଇକି ପୁଣି ଲେଫ୍ଟ ଭିଡ଼ି ନେବା। ଓକେ, ତ ପୁଣି ଟିକେ ଟାଇମ୍ ଦେଇକି ପୁଣି ଆକୁ ମଝିରେ ନେଇଯିବା। ଓକେ, ତାପରେ ପୁଣି ଆପଣଙ୍କୁ ଏଇଟା ପୁରା ଲାଷ୍ଟ ନେଇଯିବ। ଓକେ, ଲାଷ୍ଟ ନେଲା ପରେ ପୁଣି ଏଇଠି ରଖିକି ପୁରା ଲାଷ୍ଟ ନେଇଯିବା। ପୁଣି ଯେତିକି ଦେଲେ ପୁଣି ଟାଇମ୍ଟା ମାନେ ଦେଖନ୍ତୁ, ଭଲସେ ବୁଝି ନିଅନ୍ତୁ। ଯେତିକି ଦେଲେ, ଯେତିକି ଗ୍ୟାପ୍ ରଖିଲେ ଆପଣ, ସେତିକିରେ ପୁଣି ଆପଣ ରାଇଟ୍ ସାଇଡ଼୍ ଭିଡ଼ି ନେବେ।
ପୁଣି ଲାଷ୍ଟ ନେଇଯିବେ। ଲାଷ୍ଟ ନେଲା ପରେ ପୁଣି ମିଡ଼ିଲକୁ ଆଣିପାରିବେ, ପୁରା ମିଡ଼ିଲ୍ ମାନେ ଲାଷ୍ଟକୁ, ରାଇଟ୍ ସାଇଡ଼୍ ଲାଷ୍ଟକୁ ଆଣିପାରିବେ। ପୁଣି ଏଠି କ୍ଲିକ୍ କରିକି ପୁଣି ପୁରା ଭିତରୁ ନେଲା ପରେ ପୁଣି ଆଉ ଟିକେ ଭିଡ଼ ନେଇକି ଲେଫ୍ଟ ଭିଡ଼ ନେଇକି। ତ ଆପଣ ବୁଝିପାରୁଥିବେ ମୁଁ ଯାହା ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ତ ବାସ୍ ଆପଣଙ୍କୁ ଏଇଭଳି କିଛି କରିବାର ଅଛି। ତ ଆପଣ ଭଲସେ ଏଡ଼ିଟିଂ କରିପାରିବେ ଶିଖି ସାରିଲା ପରେ। ଓକେ, ଦେଖନ୍ତୁ ଏଇଠି ସ୍ଲୋ ମୋସନ୍ ଆରମ୍ଭ ହେଇଯିବ କିମ୍ବା ଆପଣ ଧୀରେ ଧୀରେ ଆରମ୍ଭ ହେଇଯିବ। ତ ଏଇଭଳି କିଛି କରିବାର ଅଛି ଆପଣଙ୍କୁ, ବାସ୍ ବହୁତ ସହଜ। ତ ଷ୍ଟେପ୍ ବାଇ ଷ୍ଟେପ୍ କରିନେ ଭିଡ଼ିଓ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ତ ଏଇଠି ଦେଖନ୍ତୁ, ଏଇଠି ଯେଉଁ ଟେକ୍ସଟଟା ଆପଣଙ୍କର ଅଛି, ସେଇଟା ଯେଉଁ ଆପଣ ଟେମ୍ପଲ୍ ୟୁଜ୍ କରୁଛେ, ସେଇଟା ତା ଭିତରେ ଆସୁଛି, ତ ଆପଣ ସେଇଟା ଆନିମେସନ୍ କରିପାରିବେ। ଦେଖନ୍ତୁ, ମାନେ ଉପରକୁ ଆଣି ସେଇଟା କ୍ଲିକ୍ କରି ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିପାରିବେ। ତାପରେ କ୍ଲିକ୍ କଲା ପରେ ତାପରେ ଯେଉଁ ଆପଣ ନିଜ ଫଟୋଟା, ସେଇଟାକୁ ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ଆପଣ ଯେଉଁ ତଳେ ଦେଇଥିଲେ ଗାର୍ଡ଼େନ୍ ଭଳିଆ, ସେଇଟା ଦେଇ କ୍ଲିକ୍ ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିବେ। ଆଉ ଇଏ ଠିକ୍ ହେଇଗଲା ଏଥର। ତ ହେଲା ପରେ ଲେୟାର୍ ଯିବେ। ଲେୟାର୍ ଗଲା ପରେ ତ ଏଠି ଆପଣଙ୍କ ଷ୍ଟିକରକୁ ଯିବେ। ଷ୍ଟିକର ଗଲା ପରେ ତ ଆପଣ ଏଇଟା ମାଷ୍ଟରିୟସ୍ ଫଗ୍ଟା ଯେଉଁ, ସେଇଟା ମୁଁ ଆପଣଙ୍କୁ ବହୁତ ସାରା ଭିଡ଼ିଓରେ ୟୁଜ୍ କରି ଦେଖେଇ ଦେଇଛି। ତ ସେଇଟା ଡାଉନଲୋଡ଼ କରିକି ଏଇଟା ୟୁଜ୍ କରିପାରିବେ ଆରାମସେ। ଏଠି ଭଲ ଲାଗେ ଦେଖିବା ପାଇଁ। ତ ଏଇଟା ମଧ୍ୟ ଲେନ୍ଥ ପଡ଼ିବ ଶେଷ ପର୍ଯ୍ୟନ୍ତ। ତ ବହୁତ ସ୍ପିଡ଼ ସେଠି ସ୍ପିଡ଼ କହିବା ପାଇଁ ପଡ଼ୁଛି, କାରଣ ବହୁତ ଭିଡ଼ିଓ ଲମ୍ବା ହେଇସାରିଲାଣି। ତ ଆପଣ ଜାଣିଥିବେ, କାରଣ ଆଗରୁ ଭିଡ଼ିଓ ମୁଁ ଏଇଭଳି ବହୁତ ସାରା ଭିଡ଼ିଓ ବନେଇ ସାରିଛି, ତ ସେଥିପାଇଁ ଟିକେ ସ୍ପିଡ଼ କହିବା ପାଇଁ ପଡ଼ୁଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ଧନ୍ୟବାଦ। ତ ଭିଡ଼ିଓ ଭଲ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ।